ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡାଲମାକୁ। ହାଇ ବୋଲ।
ହାଇ।
ମୋ ପୁଅ ଆଉ ମୁଁ ଆମେ ଦୁଇ ଜଣ ବସିଛୁ। ଆଜି ମୋ ଦେହଟା ଜମା ଭଲ ଲାଗୁନି, କେମିତି ଗୋଟେ ଛେଚାକୁଟା ହେଉଛି ଦେହ ଭିତରେ, ହାଡ଼ ଫାଡ଼ ଯେମିତି ଭାଇରାଲ ଫିଭର ହେଲେ ଯେମିତି ହାଡ଼ ଫାଡ଼ ଭିତର ଗୁଡ଼ା ବିନ୍ଧେ, ସେମିତି ବିନ୍ଧାଗୋଳା ହେଉଛି। ଦେହଟା ଜମା ଭଲ ନାହିଁ, ଭିତରେ ଥଣ୍ଡା ବି ଅଛି, ଯଦିଓ ଜ୍ୱର ନାହିଁ, ସେଥିପାଇଁ କିଛି ଭଲ ଲାଗୁନି। ଆଉ ମୋ ପୁଅ ଆମେ ଆଉ ମୁଁ ଆମେ ଦୁଇ ଜଣ ବସିଛୁ। ପୁଅକୁ ମୁଁ କହିଛି ମୋ ଠାରୁ ଟିକେ ଦୂରେଇ ରହିବା ପାଇଁ। ଆଉ ମାଆର କିଛି ଦେହ ଖରାପ ହେଲେ ଅଲ୍ଟିମେଟଲି ପିଲାର ସଫରିଙ୍ଗସଟା ହୁଏ। କାରଣ ଆଜି ଯେମିତି ଅନଲାଇନ୍ କ୍ଲାସ୍ ତାର ଥିଲା, ତ କହିଲି ଯେ ଆଜି ଥାଉ, ଆଜି କରିବା କିଛି ଦରକାର ନାହିଁ, କାରଣ ଯେହେତୁ ମୋ ଦେହଟା ଭଲ ଲାଗୁନି, ମୁଁ କଣ୍ଟିନ୍ୟୁଅସ୍ ତା ସାଙ୍ଗରେ ବସିପାରିବିନି। ମୁଁ ତାକୁ କହିଲି ଯେ ଆଜି ଥାଉ, ଆଜି କ୍ଲାସ୍ଟା କରିବା କିଛି ଦରକାର ନାହିଁ। ତେଣୁକରି ଅଲ୍ଟିମେଟଲି ମାନେ ମା ଯଦି ସୁସ୍ଥ ରହିବ ତାହେଲେ ପିଲା ବି ସୁସ୍ଥ ରହିବ। ପିଲାର ଯେଉଁ ମାନସିକ ଆଉ ଶାରୀରିକ ବୃଦ୍ଧି ସମ୍ଭବ ହେଇପାରିବ। ତେବେ ଯାହା ହଉ, ଯାହା ଯାହା ମେଡ଼ିସିନ ଖାଇବା କଥା ମୁଁ ଖାଇଛି, ଆଉ ଖାଇବା ପିଇବା ବି ସରିଛି, ଆମର ବ୍ରେକଫାଷ୍ଟ ସରିଛି। ବର୍ତ୍ତମାନ ଯେହେତୁ କୋଭିଡ଼ ମାନେ ଓମିକ୍ରନ୍ ବହୁତ ଜୋରରେ ମାତିଛି, ସେଥିପାଇଁ ଟିକେ ଡର ଲାଗୁଛି ଯେ ମୋର ଯଦି କିଛି ହୁଏ ତାହେଲେ ପିଲାଟାର ଅସୁବିଧା ହେବ। ମାନେ ମୋର ଜ୍ୱର ହେଲେ ତ ମୁଁ କାଲପଲ୍ ଖାଇନେବି ବା କ୍ରୋସିନ୍ ଖାଇନେବି, ପୁଣି ଠିକ୍ ହେଇଯିବି, କିନ୍ତୁ ପିଲାଟାର ହେଲେ ତ ଅସୁବିଧା ନା, ପିଲାଟା ପାଇଁ ଚିନ୍ତା। ଆଜି ସକାଳେ ମା ଜଳଖିଆ କରିଥିଲେ, ଉପମା କରିଥିଲେ, ଉପମା ଖାଇଛି, ଉପମା ଆଉ ସମ୍ବର ଖାଇଛି। ଖରାବେଳେ କ'ଣ ଖାଇବି ଜାଣିନି ନିଜେ। ଚୁଟି ଗୁଡ଼ା ବି କେମିତି ହେଇଗଲାଣି, କିଛି ଭଲ ଲାଗୁନି। ଦେହଟା ଯେହେତୁ ଭଲ ଲାଗୁନି, ଟିକେ ସେଇ ସଜବାଜ ଚୁଟି କୁଣ୍ଡେଇକି, କୁଣ୍ଡେଇବାକୁ ବି ମୋର ଇଚ୍ଛା ନାହିଁ। ଚୁଟିଟା କେମିତି ହେଇକି ଅଛି, ଚୁଟି କଲର୍ ବି ଆଉ ମାନେ କରିବାକୁ ପଡ଼ିବ, ବହୁତ ଦିନ ହେଇଗଲାଣି କଲର୍ କରାହେଇନି ଚୁଟିରେ। ଏତେ ଥଣ୍ଡା ପଡ଼ିଛି ତ ସେଇ ସାହସ ବି ହେଉନି ଯେ ଚୁଟିରେ ଟିକେ କଲର୍ କରିବି। ଆଉ ଏତେ ଥଣ୍ଡା, କାଲି ବି ବହୁତ ଥଣ୍ଡା ଥିଲା, ପହରଦିନ ବି ବହୁତ ଥଣ୍ଡା ଥିଲା। ଥଣ୍ଡାରେ କିଛି କରିବାକୁ ଇଚ୍ଛା ହେଉନି। ତେଣୁକରି ଦେଖାଯାଉ, ଟିକେ ଥଣ୍ଡାଟା ଟିକେ କମିଲା ପରେ ଯାଇକି ଯାହା କରିବି। ଶୀତ ଦିନଟା କାହିଁକି କେଜାଣି ମୋତେ ଜମା ବି ଭଲ ଲାଗେନି। ମାନେ ଏମିତିରେ ବି ଆଗରୁ ଶୀତ ଦିନ ଅଧିକାଂଶ ଅଛନ୍ତି କୁହନ୍ତି ଯେ ଶୀତ ଦିନ ବହୁତ ବଢ଼ିଆ, ସ୍ୱେଟର ଫ୍ୱେଟର ପିନ୍ଧିକି ରହିବ, ଝାଳ ବାହାରିବନି। କିନ୍ତୁ ମୋର ଠିକ୍ ଓଲଟା। ମୁଁ କହିବି ଗରମ ଦିନ ହଉ, ଝାଳ ବାହାରୁ, ସେଇ ଝାଳରେ ମାନେ ଗାଧେଇକି ଯାହା କଷ୍ଟ କରିକି ଯାହା ରୋଷେଇ ଫୋଷେଇ ଯାହା କରିବା କଥା କରିବି, ତାପରେ ତ ଯାଇକି ଟିକେ ଏସିରେ ବସିବି, ଭଲ ଲାଗିବ। କିନ୍ତୁ ଏଇ ଶୀତ ଦିନରେ ଥରି ଥରିକି କାମ କରିବାଟା ବହୁତ କଷ୍ଟ। ଆଉ ବର୍ତ୍ତମାନ ମାଆଙ୍କ ପାଖରେ ଆସିକି ଅଛି ବୋଲି ମାନେ ଅଧା ମୁଁ ବଞ୍ଚି ଯାଇଛି, ଅଧା ମୋ ଭିତରେ ଅଧା ଜୀବନ ସଞ୍ଚାର ହେଇଛି। କାରଣ ମୋତେ ଏଠି କିଛି କରିବାକୁ ହୁଏନି। ମାଆଙ୍କୁ ମୁଁ ଅର୍ଡ଼ର ମାରେ ବସି ବସିକି, ମା ପାଣି ଦିଅ, ବର୍ନଭିଟା ଦିଅ, ଭାତ ଟିକେ ବାଢ଼ି ଦିଅ, ସବୁ ସବୁ ମାଆଙ୍କ ଉପରେ ମୁଁ ଛାଡ଼ିଦିଏ। ଯେଉଁଟା କରିବା ବି ଭଲ ନୁହଁ, କାରଣ ମାଆ ବି କେତେ ପାରିବେ। ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ମାଆଙ୍କୁ ହେଲ୍ପ କରେ। ସେ ହେଲ୍ପଟା ମାନେ କିଛି ବି ନୁହଁ, ନିମିତ୍ତ ମାତ୍ର। ଯେଉଁ ପରିମାଣରେ ମୁଁ ଖଟିଛି, କାମ କରିଛି ଲାଷ୍ଟ 2 ବର୍ଷ, ସେଇ ତୁଳନାରେ ମାଆଙ୍କୁ ମୁଁ ଯାହା ସାହାଯ୍ୟ କରେ ସେଇଟା କିଛି ବି ନୁହଁ। ଯାହା ହଉ, ଚାଲିଛି ସବୁକିଛି। ମା ବି କହିବା କଥା ନୁହଁ, ମାଆଙ୍କର ମାନେ ମା ତ ବହୁତ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବତ ବିଶ୍ୱାସୀ। ତେଣୁକରି ମାଆଙ୍କର ସେମିତି କିଛି ଅସୁବିଧା ଏବେ ପର୍ଯ୍ୟନ୍ତ ହେଇନି। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି ମା ସୁସ୍ଥ ରୁହନ୍ତୁ। ଆଉ ତେବେ ଦେଖାଯାଉ, ଆଜି ତ ଦେହଟା ଜମା ଭଲ ଲାଗୁନି। କାଲି ଟିକେ ଖରାପ ଲାଗୁଥିଲା ଗତକାଲି, ଆଜି ତାଠାରୁ ଟିକେ ଖରାପ ଅଛି ଦେହ। ଆଉ ଆଜି ଭିତରେ ଜଣାପଡ଼ିଯିବ ଯେ କ'ଣ ହେଇଛି ନ ହେଇଛି, ସେଟା ଆଜି ଭିତରେ ଜଣାପଡ଼ିଯିବ। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା, ଭାଇରାଲ ଫିଭର ହେଲେ ଯେମିତି ହାଡ଼ ଭିତର ଗୁଡ଼ା ଯେମିତି ବିନ୍ଧା ବିନ୍ଧି ହୁଏ, ଠିକ୍ ସେମିତି ହେଉଛି।
ଆଉ ପ୍ରବଳ ଥଣ୍ଡା ଯୋଗୁଁ ହିଁ ହେଉଛି ବୋଲି ମୁଁ ବୁଝିପାରୁଛି, କାରଣ ବାହାର ଏକ୍ସପୋଜର୍ ତ ମୋର କିଛି ବି ନାହିଁ। ବାହାରେ ଯିବା ବା ବାହାରେ କିଛି କିଣାକିଣି କରିବା, ବାହାରେ ଯାଇ ବୁଲିବା, ସେମିତି ତ ହେଇନି। ଘର ଭିତରେ ହିଁ ମୁଁ ଅଛି। ତେବେ ଥଣ୍ଡା ପାଇଁ ହିଁ ହେଉଛି ବୋଲି ମୁଁ ଭାବୁଛି। ଦେଖାଯାଉ, ଆଜି ହିଁ ମୁଁ ଜାଣିପାରିବି କ'ଣ ହେଇଛି ନ ହେଇଛି। ସକାଳ ଅପେକ୍ଷା କାଲି ରାତିରେ ବହୁତ ଜୋରେ ବିନ୍ଧା ବିନ୍ଧି ହେଉଥିଲା, ମାନେ କେମିତି ଗୋଟେ କମ୍ପ ଆସୁଥିଲା। ଯଦିଓ ମୋର ଜ୍ୱର ଟିକେ ହେଲେ ବି ନଥିଲା, ଜ୍ୱର ଏକଦମ ବି ନଥିଲା, କିନ୍ତୁ ଏମିତି ଶୀତ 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 ଶୀତ। ଆଉ ଲାଷ୍ଟ 2 ଦିନ ହେବ ମୁଁ ଦେଖୁଛି ସ୍ୱେଟର ପିନ୍ଧିଲେ ବି ଗୋଟେ କମ୍ପ ଆସୁଛି ଭିତରୁ, ଶୀତ ଲାଗୁଛି। ତେବେ ଦେଖାଯାଉ ଆଜି କ'ଣ, ଆଜି ହିଁ ମୁଁ ଜାଣିପାରିବି କ'ଣ ହେଇଛି ନ ହେଇଛି। ଯଦି ଜ୍ୱର ଆସିଲା ବା କିଛି ହେଲା, ତାହେଲେ ଜଣାପଡ଼ିବ। ଆଉ ଥଣ୍ଡା ବି ଟିକେ ଧରିଛି, ଭିତରେ ଟିକେ କଫ ଅଛି। ଯଦିଓ ନାକରୁ ପାଣି ବାହାରୁନି, କିନ୍ତୁ କଫଟା ଅଛି, ମୁଁ ଜାଣିପାରୁଛି। ଯେହେତୁ ଦେହଟା ଭଲ ଲାଗୁନି, ଆଉ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିବିନି, ମାନେ ଦେହ ପରମିଟ୍ କରୁନି କିଛି କରିବା ପାଇଁ। ସେ ଯେଉଁ ଭିତରୁ ଗୋଟେ ଶକ୍ତି ଆସିବା କଥା, ଗୋଟେ ଏନର୍ଜି ଆସିବା କଥା, ସେ ଏନର୍ଜି ମୋ ଭିତରେ ନାହିଁ। ତେଣୁକରି ବ୍ଲଗ୍ଟାକୁ ମୁଁ ବେଶୀ ସମୟ କଣ୍ଟିନ୍ୟୁ କରିପାରିବିନି। ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ କ'ଣ କଲେ ବ୍ଲଗ୍ଟା ଭଲ ହେଇପାରିବ। ତେବେ ଆଜି ପାଇଁ ଏତିକି।